ମୋନ୍ଥା ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ସତର୍କ ସୂଚନା ଜାରି। ମୋନ୍ଥା ପାଇଁ ଘୁଞ୍ଚିଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। ଅକ୍ଟୋବର 28 ତାରିଖରେ ଶେଷ ହେଉଥିଲା ଫର୍ମ ପୂରଣ। ବାତ୍ୟା ପ୍ରଭାବ ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀ କରିପାରିନାହାନ୍ତି ଫର୍ମ ପୂରଣ। କଲେଜଗୁଡ଼ିକରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ପୋଲିସ ମହିଳା ଏସ୍ଆଇଙ୍କୁ ଲଭ୍ ସେକ୍ସ ଧୋକା ଘଟଣା ସାମ୍ନାକୁ ଆସିଲା। ଗିରଫ ସୁବେଦାର ଏବଂ ମହିଳା ଏସ୍ଆଇଙ୍କ ଭିଡିଓ କଲ୍। ମହିଳା ଏସ୍ଆଇଙ୍କୁ ସୁବେଦାର ଦଶବନ୍ତ ଆଚାର୍ଯ୍ୟ ମାରିଦେବାକୁ ଧମକ ଦେଉଥିବା ଭିଡିଓ ଭାଇରାଲ।